କଟକରୁ ହଟିଲା 36 ଘଣ୍ଟା ଧରି ଲାଗିଥିବା କର୍ଫ୍ୟୁ। ସୂଚନା ଦେଲେ ପୋଲିସ କମିଶନର। ପରିସ୍ଥିତି ଉପରେ ରଖାଯାଇଛି ନଜର। ସ୍ଥିତି ଦେଖି ଯୋଗାଇ ଦିଆଯିବ ଇଣ୍ଟରନେଟ୍ ସେବା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାକୁ କିଏ ଓ କାହିଁକି କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ପୋଲିସର ତନାଘନା। ମୁଖ୍ୟମନ୍ତ୍ରୀ କହିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତାକାଲି ପେନ୍ଡାଉନ୍ ଡାକରା ଦେଲା ରାଜ୍ୟ ଆଇନଜୀବୀ ପରିଷଦ। ପୁରୀ କୋଟକଣା ଛକରେ ଆମ ବସ୍ରେ ପଶି ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ ଧର ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ସାମ୍ନାକୁ ଆସିଲା ଆକ୍ରମଣ ବେଳର ସିସିଟିଭି ଫୁଟେଜ୍। 5 ଗୁରୁତର, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଭୁଷୁଡୁଛି ମାଓଗଡ଼। ଗରିଆବନ୍ଧ ପୋଲିସ ପାଖରେ 3 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ହିଂସା କାର୍ଯ୍ୟକଳାପରେ ଥିଲେ ଲିପ୍ତ। ମୁଣ୍ଡରେ ଥିଲା ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି। ଆଜିଠୁ ଧର୍ମମାସ କାର୍ତ୍ତିକ ବ୍ରତ ଆରମ୍ଭ। ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ମାମାନଙ୍କ ରହଣି ସ୍ଥାନରେ ପୋଲିସର ସୁରକ୍ଷା ଏବଂ ସୁବିଧା ଉପରେ ଗୁରୁତ୍ୱ। ସେପଟେ ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସିର ଗୁଣ୍ଡାରାଜ ବିରୁଦ୍ଧରେ ତେଜିଲା ପ୍ରତିବାଦ। କୋଲକାତା ଓ ନୂଆଦିଲ୍ଲୀରେ ବିଜେପି କର୍ମୀଙ୍କ ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ରିପୋର୍ଟ ମାଗିଲେ ଲୋକସଭା ବାଚସ୍ପତି। ଗତକାଲି ସାଂସଦ ଖଗେନ ମୁର୍ମୁଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ର ସେବାରେ 25 ବର୍ଷ ପୂର୍ତ୍ତି। ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ଦେଶବାସୀ ତାଙ୍କ ଉପରେ ରଖିଛନ୍ତି ଆସ୍ଥା ଓ ବିଶ୍ୱାସ। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ କରିବାକୁ ପଡ଼ିବ ଅଧିକ ପରିଶ୍ରମ। ବିହାର ପାଇଁ ବିଜେପିର ରଣନୀତି। ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିହାର ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ବିହାର ନିର୍ବାଚନ ତାରିଖ ଘୋଷଣା ହୋଇଛି। ମଧ୍ୟମ ଓ ବଡ଼ ଟ୍ରକ୍ ଉପରେ 25% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ରପ୍ତାନୀ ହେଉଥିବା ଟ୍ରକ୍ ଉପରେ ବଢ଼ିବ ଟାରିଫ। ନଭେମ୍ବର 1ରୁ ହେବ ଲାଗୁ। ପୂର୍ବରୁ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପାକ୍ରେ ନିଜ ଲୋକଙ୍କୁ ବୋମା ପକାଇ କରାଯାଉଛି ହତ୍ୟା। ନିରୀହ ଲୋକଙ୍କୁ କରାଯାଉଛି ଟାର୍ଗେଟ। ବିଶ୍ୱର ନଜର ହଟାଇବାକୁ କପୋଳକଳ୍ପିତ ଘଟଣା କହୁଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।